ଜୁନାଗଡ଼ ଠାରେ ଆରଟିଓ ପକ୍ଷରୁ ଚଢ଼ାଉ, ଗୋଟିଏ ଟ୍ରକରୁ 34,500 ଟଙ୍କା ଜୋରିମାନା। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ହାତୀନଦୀ ବ୍ରିଜ ନିକଟରେ ବୁଧବାର ସକାଳ 11ଟାରେ ଆରଟିଓ ପାଖରୁ ଚଢ଼ାଉ କରାଯାଇଥିଲା। ଏଥିରେ ଗୋଟିଏ ଟ୍ରକରୁ 34,500 ଟଙ୍କା ଜୋରିମାନା କରାଯାଇଥିଲା। ସୂଚନା ଥାଉ କି, OR 19C 1419 number ବିଶିଷ୍ଟ ଏକ ଚାଉଳ ବୋଝେଇ ଟ୍ରକ୍ ଜୁନାଗଡ଼ ରାସ୍ତା ଦେଇ ଯାଉଥିବା ବେଳେ ଆରଟିଓ ପକ୍ଷରୁ ଚଢ଼ାଉ କରାଯାଇ ଗାଡ଼ିକୁ ଜବତ କରାଯାଇଥିଲା। ଗାଡ଼ିର ଫିଟନେସ୍ ପରମିଟ୍, ଇନ୍ସୁରାନ୍ସ, ରଙ୍ଗ ସ୍ଥାନରେ ପାର୍କିଂକୁ ନେଇ ଫାଇନ୍ କରାଯାଇଥିଲା। ଆରଟିଓ ଅଧିକାରୀ ସୂଚନା ଦେଇଛନ୍ତି, ଜବତ ଗାଡ଼ିକୁ ଜୁନାଗଡ଼ ଥାନାରେ ଜିମା ଦିଆଯାଇଥିବା ସୂଚନା ମିଳିଛି। ଢଗ ନାୟକଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।